ନବୀନଙ୍କ ଶାସନ କାଳ ଯେତେ ବଢ଼ୁଛି, ନବୀନଙ୍କ କାର୍ଯ୍ୟଦକ୍ଷତା ଓ ଲୋକପ୍ରିୟତା ସେତେ ବଢ଼ୁଛି। ଅତୁଟ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ସର୍ଭେ ରିପୋର୍ଟରେ ପୁଣି ଥରେ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ସର୍ଭେରେ ସ୍ଥାନ ପାଇଥିବା 9 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ନବୀନ ସରକାରଙ୍କୁ ପସନ୍ଦ କରିଛନ୍ତି ସର୍ବାଧିକ 71.1% ଲୋକ। ଜନକଲ୍ୟାଣକାରୀ ଯୋଜନା, ଲୋକାଭିମୁଖୀ ଶାସନର ରୋଲ୍ ମଡେଲ ପାଲଟିଛନ୍ତି ନବୀନ ପଟ୍ଟନାୟକ। ନିରବିଚ୍ଛିନ୍ନ ଭାବରେ ନବୀନ ସରକାରଙ୍କୁ ଏଭଳି ଭଲ ପାଇବା ଦେବା ପଛରେ ରହିଛି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ଲୋକାଭିମୁଖୀ ପଦକ୍ଷେପ ଓ ପ୍ରଶାସନିକ କାର୍ଯ୍ୟଶୈଳୀରେ ବ୍ୟାପକ ପରିବର୍ତ୍ତନ। ଦେଶର ପ୍ରତିଷ୍ଠିତ ପତ୍ରିକା ଇଣ୍ଡିଆ ଟୁଡେ ପକ୍ଷରୁ କରାଯାଇଥିବା ମୁଡ୍ ଅଫ୍ the nation ସର୍ଭେରେ ନବୀନ ପଟ୍ଟନାୟକଙ୍କୁ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ସ୍ଥାନ ମିଳିଛି। ଇଣ୍ଡିଆ ଟୁଡେ ପକ୍ଷରୁ କରାଯାଇଥିବା ଏହି ସର୍ଭେରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ନେଇ ଲୋକେ କେତେ ସନ୍ତୁଷ୍ଟ, ସେଥିନେଇ ରାଜ୍ୟବାସୀଙ୍କ ମତ ନିଆଯାଇଥିଲା। ରାଜ୍ୟରେ ବିକାଶ, ନାରୀ ସଶକ୍ତିକରଣ, ସ୍ୱଚ୍ଛ ଓ ଦୁର୍ନୀତି ଓ ଭ୍ରଷ୍ଟାଚାର ମୁକ୍ତ ଶାସନକୁ ପାଥେୟ କରି କରାଯାଇଥିବା ସର୍ଭେରେ ନବୀନଙ୍କ କାର୍ଯ୍ୟରେ 71.1% ଲୋକେ ସନ୍ତୁଷ୍ଟ ବୋଲି ମତ ରଖିଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ଓ ବିପର୍ଯ୍ୟୟ ପରିଚାଳନାରେ ସାରା ଦେଶରେ ଉଦାହରଣ ପାଲଟିଛି ଓଡ଼ିଶା। କୋଭିଡ ପରିଚାଳନାରେ ଓଡ଼ିଶାର ସଫଳତା ମଧ୍ୟ ଦେଶ ବିଦେଶରେ ବେଶ୍ ପ୍ରଶଂସିତ ହୋଇଛି। ଉଲ୍ଲେଖନୀୟ କୋଭିଡ ପରିଚାଳନାରେ ଓଡ଼ିଶା ସରକାରଙ୍କ ପ୍ରସ୍ତୁତି ଓ ମୁକାବିଲାକୁ ନେଇ ସର୍ବାଧିକ ଲୋକ ସନ୍ତୋଷ ବ୍ୟକ୍ତ କରିଛନ୍ତି। କୋଭିଡ ମୁକାବିଲାରେ ନବୀନଙ୍କ ଦୂରଦୃଷ୍ଟି ଓ ରାଜ୍ୟ ସରକାରଙ୍କ ମୁକାବିଲାରେ ରଣନୀତିକୁ 76.7% ଲୋକ ସମର୍ଥନ କରିଛନ୍ତି। କୋଭିଡ ସମୟରେ ରାଜ୍ୟରେ ଅଧିକ ହସ୍ପିଟାଲ ଶଯ୍ୟା ପ୍ରସ୍ତୁତି, ସାରା ଦେଶରେ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ ସହିତ ନିଜ ରାଜ୍ୟର ପ୍ରତ୍ୟେକ ହସ୍ପିଟାଲରେ ଅକ୍ସିଜେନ୍ ବ୍ୟବସ୍ଥା କରାଇବା ଭଳି ପଦକ୍ଷେପ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ନବୀନଙ୍କୁ ଦୁଇ ପାଦ ଆଗରେ ରଖିଛି। ଉତ୍ତରପ୍ରଦେଶ ଓ ଆସାମ ପରି ବିଜେପି ଶାସିତ ରାଜ୍ୟ ଓ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ମଧ୍ୟ ଏ କ୍ଷେତ୍ରରେ ଓଡ଼ିଶାଠାରୁ ପଛରେ ରହିଛନ୍ତି। ନବୀନଙ୍କ ଲୋକାଭିମୁଖୀ ଯୋଜନା, ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ହିଁ ତାଙ୍କ ଲୋକପ୍ରିୟତାର ବଡ଼ ପୁଞ୍ଜି ପାଲଟି ଯାଇଛି। କେବଳ ଦେଶ ନୁହେଁ, ପୁରା ବିଶ୍ୱରେ ନବୀନଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଛି। ବିପର୍ଯ୍ୟୟ ମୁକାବିଲାଠାରୁ ଆରମ୍ଭ କରି ବିଶ୍ୱସ୍ତରୀୟ ସେବା ଯୋଗାଇ ଦେବାରେ ଦେଶର ଅନ୍ୟ ମୁଖ୍ୟମନ୍ତ୍ରୀଙ୍କଠାରୁ ନବୀନ ବହୁ ଆଗରେ ରହିଆସିଛନ୍ତି। ଦୀର୍ଘ 22 ବର୍ଷର ସରକାରରେ ଓଡ଼ିଶାକୁ ଖାଦ୍ୟ ନିଅଣ୍ଟ ରାଜ୍ୟରୁ ଖାଦ୍ୟ ବଳକା ରାଜ୍ୟରେ ପରିଣତ କରିବାରେ ସକ୍ଷମ ହୋଇଛନ୍ତି ନବୀନ। ଯେଉଁ ଓଡ଼ିଶା ରାଜ୍ୟରେ ଗରିବର ଟ୍ୟାଗ୍ ଲାଗିଥିଲା, ତାକୁ ମଧ୍ୟ ହଟାଇଛନ୍ତି ନବୀନ ପଟ୍ଟନାୟକ। ନିଜର ପଞ୍ଚମ ପାଳିରେ ଭିତ୍ତିଭୂମି ଉନ୍ନତିକରଣକୁ ସର୍ବାଧିକ ପ୍ରାଥମିକତା ଦେଉଛନ୍ତି ନବୀନ। ରାଜ୍ୟବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନାର ଶୁଭାରମ୍ଭ କରି ବିଶ୍ୱ ମାନଚିତ୍ରରେ ଓଡ଼ିଶାର ନାଁକୁ ସାମିଲ କରିବା ସହିତ ଜନତାଙ୍କ ମନ ଜିଣିଛନ୍ତି ନବୀନ। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ସଂସ୍କୃତି ପ୍ରତିଟି କ୍ଷେତ୍ରରେ ରାଜ୍ୟକୁ ଆଗକୁ ନେବାରେ ନବୀନଙ୍କ କାର୍ଯ୍ୟଶୈଳୀକୁ ବେଶ୍ ଉଚ୍ଚ ପ୍ରଶଂସା କରାଯାଇଛି। ଜାତୀୟ କ୍ରୀଡ଼ା ହକିକୁ ଜୀବନ୍ୟାସ ଦେବା ସହିତ ରାଜ୍ୟରେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା, ହକି ଖେଳାଳିଙ୍କୁ ପ୍ରୋତ୍ସାହନ ଓ କ୍ରୀଡ଼ାବିତ୍ମାନଙ୍କୁ ଅଗ୍ରାଧିକାର ଦେଇ ନବୀନ ପୁରା ଦେଶରେ ରୋଲ୍ ମଡେଲ ସାଜିଛନ୍ତି। ସେହିପରି ରାଜ୍ୟରେ ଚାଷୀମାନଙ୍କ ଦୁଃଖ ଦୂର କରିବାକୁ କାଳିଆ ଯୋଜନା ସହିତ ଅନେକ ଯୋଜନା ପ୍ରଣୟନ କରିଛନ୍ତି ନବୀନ। ରାଜ୍ୟରେ ସବୁ କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦେବା ସହିତ ସେମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଥିନେଇ ମଧ୍ୟ ନବୀନ ସରକାରଙ୍କ କାର୍ଯ୍ୟ ବେଶ୍ ପ୍ରଶଂସନୀୟ। ଆଉ ଯେଉଁଥିପାଇଁ ନବୀନ ହିଁ ଶ୍ରେଷ୍ଠ, ଏହାର ସାର୍ଟିଫିକେଟ୍ ଦୀର୍ଘ 22 ବର୍ଷ ହେବ ଜନତା ଦେଇ ଆସୁଛନ୍ତି। ବିକାଶମୂଳକ ପଦକ୍ଷେପ, ବିଭିନ୍ନ ଜନକଲ୍ୟାଣ ଯୋଜନା ଓ ରାଜନୀତିରେ ଦୀର୍ଘ ଅଭିଜ୍ଞତା ନବୀନଙ୍କୁ ଅଦ୍ୱିତୀୟ କରିଛି। ଗତବର୍ଷ ଜାନୁଆରୀରେ ମଧ୍ୟ ଇଣ୍ଡିଆ ଟୁଡେ କରିଥିବା ସର୍ଭେରେ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରିଥିଲେ ସର୍ବାଧିକ ଲୋକ। ସେତେବେଳେ 51% ଲୋକ ନବୀନଙ୍କୁ ପସନ୍ଦ କରିଥିବା ବେଳେ ଚଳିତ ବର୍ଷ ସର୍ଭେ ରିପୋର୍ଟରେ ତାହା 71%କୁ ବୃଦ୍ଧି ପାଇଛି।